ଦେଖନ୍ତୁ କେତେ ଭିଡ଼ ରଥ ପାଖରେ ପୁରା। ଜୟ ଜଗନ୍ନାଥ। ହଜିଲେ ଆଉ କଣ? ଦେଖନ୍ତୁ ଗାଇସ୍, କେତେ ଜୋରେ ଭିଡ଼, ପ୍ରବଳ ଭିଡ଼, ମାନେ ଛାତି ଫଟାଫଟି ଭିଡ଼ ଦେଖନ୍ତୁ। ଦେଖନ୍ତୁ କାଳିଆ ରଥ ଆଜି ଆଉ ଟଣା ହବନି ଦେଖନ୍ତୁ।
ଦୟାକରି ଭକ୍ତମାନଙ୍କୁ ଅନୁରୋଧ, ଏଠି ଭିଡ଼ କରି ରୁହନ୍ତୁନି।
ଗାଇସ୍, ଦେଖନ୍ତୁ କେତେ ଜୋରେ ଭିଡ଼। ତ ଆମର ଯୋଉ ସୁଭଦ୍ରା ଆଉ ବଳଭଦ୍ର ଠାକୁରଙ୍କର ରଥ ଯେତେବେଳେ ଗଲେ, ଆମକୁ ପୁରା ଚିପି ପକେଇଲେ ଏକାଥରେ। ତ ଦେଖନ୍ତୁ ଆମ ଅବସ୍ଥା କ'ଣ ହେଇଛି ଖାଳରେ, ପୁରା ତ ଚିପି ପକେଇଲେ। ଆମେ ଭାବିଲୁ ବୋଧେ ଆଉ ଏଠୁ ଆଉ ବଞ୍ଚିବୁନି। ତ ଦେଖନ୍ତୁ କେତେ ଭିଡ଼, ଆମେ ଭାବିଲୁ ଆମ ପ୍ରାଣ ବୋଧେ ଏଠି ଚାଲିଯିବ, ଏତେ ଭିଡ଼ ଆମ। ତାପରେ ମୋ ଭ୍ୟାନିଟି କିଏ ଘୋଷାଇ ନେଲା, ମୋ ଚୁଟିକି ବି କିଏ ଟାଣିକି ନେଇକି ପଳେଇଲା। ତ ବହୁତ କଷ୍ଟରେ ଆମେ ସବୁ ମୁକୁଳିକି ଉପରକୁ ଗଲୁ। ତ ଦେଖନ୍ତୁ, ଆମେ ଗୋଟେ ଜାଗାରେ ଠିଆ ହେଇଛୁ। ଏବେ ଜଗନ୍ନାଥଙ୍କର ଆମର ରଥ ଟଣା ହେଇନି, କାଲି ଟଣା ହବ। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇ ଦେଉଛି। ଦେଖ ଗାଇଡ଼, ଦେଖନ୍ତୁ ପୁରା ଆମର ମନ୍ଦିର ଶ୍ରୀମୁଖରେ ପୁରା ଜଗନ୍ନାଥଙ୍କର ରଥ। ତ ଠାକୁର ଆମ ଦେଖନ୍ତୁ ସବୁ ଭକ୍ତମାନଙ୍କୁ କେମିତି ଚକା ଆଖିରେ ପୁରା ଦେଖିକି ଦେଖୁଛନ୍ତି ଆଉ ଅନେଇକି ରହିଛନ୍ତି, ତ ଭକ୍ତମାନଙ୍କୁ ଦେଖୁଛନ୍ତି। ତ ଦେଖନ୍ତୁ କେଡ଼େ ସୁନ୍ଦର ମନଲୋଭା ଦୃଶ୍ୟ ଦେଖନ୍ତୁ। ତାପରେ ଡ୍ରୋନ୍ ମେସିନ୍ ଚାଲୁଛି ଉପରକୁ, ଦେଖନ୍ତୁ ମେସିନ୍ ଡ୍ରୋନ୍ ଚାଲୁଛି, ଦେଖନ୍ତୁ ସମସ୍ତଙ୍କୁ ନଜରରେ ରଖିଛି। ଦେଖନ୍ତୁ ରଥ କେତେ ଭିଡ଼, ଦେଖନ୍ତୁ ପ୍ରବଳ ଭିଡ଼। ପୁଣି କାଲିକି ଅଛି। ଦେଖନ୍ତୁ ଆମେ ପୁରା କାଳିଆ ଠାକୁରଙ୍କ ରଥ ପାଖରେ ପୁରା ଅଛୁ ଦେଖନ୍ତୁ। ତ ଆମେ ଦଉଡ଼ି ଛୁଇଁଲୁ, କାହିଁକିନା ଦଉଡ଼ିଟା ରଥ ଦେହରେ ପୁରା ଲାଗିଥିଲା। ଯାହା ହଉ ଏତେ ଦିନ ପରେ ଆମେ ଟିକେ ଛୁଇଁଲୁ, ବହୁତ ଭଲ ଲାଗିଲା। ତ ଦେଖନ୍ତୁ ବହୁତ ଖୁସି ଲାଗୁଛି। ଯାହା ହଉ କାଳିଆ ଠାକୁରଙ୍କ ଦେହରେ ସେ ଦଉଡ଼ିଟା ଲାଗିଛି, ମୁଁ ନିଜେ ଦେଖିଛି ଦଉଡ଼ି ଲାଗିଛି। ତ ମୁଁ ତାକୁ ଛୁଇଁଲି, ଦର୍ଶନ କଲି। ତ ଠାକୁର ପୁରା ଦେଖାଯାଉଛନ୍ତି। ଆମେ ଏବେ ସିଂହଦ୍ୱାର ପାଖରେ ଅଛୁ। ଦୂରରୁ ପୁରା ଦେଖେଇ ଦଉଛି ମନ୍ଦିରର ଭିତରଟା। ଲୋକ ଆସୁଛନ୍ତି ଆଉ 22 ପାହାଚ ଚଢ଼ିକି ଯାଉଛନ୍ତି। ତ ଦେଖନ୍ତୁ ରାତିରେ କେତେ ଭିଡ଼, ପ୍ରବଳ ଭିଡ଼। ଦେଖନ୍ତୁ ଭିଉଟା ମୁଁ ନେଇଯାଉଛି। ତ ଆମେ ବି ଏଇ ସିଂହଦ୍ୱାର ପାଖରେ ଠିଆ ହେଇଛୁ ଦେଖନ୍ତୁ। ତ ଦେଖନ୍ତୁ ତା ଭିତର ଭିଉ ମୁଁ ନେଇଯାଉଛି, ବହୁତ ଭିଡ଼ ହେଇଛି। ତ ଆମର 2 ଜଣ ଅପା ବି ରଥ ଟଣାରେ ରହିଗଲେ ପଛରେ। ବହୁତ ଆମେ ଖୋଜିଛୁ, ବହୁତ ଖୋଜିଲା ପରେ ତାଙ୍କର ପର୍ସ ବି ଚୋରି ହେଇଗଲା। ତ ତା ଦେହରେ ତାଙ୍କର ଟଙ୍କା ସବୁ ଥିଲା, ଚୋରି ହେଇଗଲା। ତଥାପି ବହୁତ କଷ୍ଟ ସେ ଆସି ଆମ ପାଖରେ ପହଞ୍ଚିଲେ। ତ ଏବେ ଆମ ପାଖରେ ଅଛନ୍ତି, ଦେଖେଇ ଦେଉଛି ଅପାଙ୍କୁ। ଏଇଠି ଅଛନ୍ତି, ତାଙ୍କ ପର୍ସଟା ଚୋରି ହେଇଗଲା, ବହୁତ ମନ ଦୁଃଖ ତାଙ୍କର। ତ ଗାଇଡ୍ ଦେଖନ୍ତୁ, ଆମେ ଆସି ରାତିରେ 10ଟା ରାତିରେ ଆସିକି ପହଞ୍ଚିଲୁ। ତ ଆମେ ଆସିକି ଜଗା ବଳିଆ ଲଜରେ ରହିଲୁ। ତ ଜାଣିଥିବେ ଶୋଇବା ଯେମିତି ହେଇଥିବ। ତ ଯାହା ହଉ ଯେମିତି ହଉ କଷ୍ଟେ ମଷ୍ଟେ ଶୋଇଲୁ, ସକାଳୁ ଉଠିଲୁ। ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲୁଣୁ। ତ ଏବେ ଯିବୁ ଜଗା ଦର୍ଶନ କରିବା ପାଇଁ। କାଲି ଏତେ ଭିଡ଼ ହେଇଥିଲା ଯେ ଆମେ ମାନେ ଯାହା ହଉ ଜଗା ଦର୍ଶନ ଆମର ହେଇଗଲା, ହେଲେ ସୁଭଦ୍ରା ମାଙ୍କର ବି ଦର୍ଶନ ଟିକେ ହେଲା। ହେଲେ ବଳିଆ ଦର୍ଶନ ରଥ ଦେଖିଲୁ, କିନ୍ତୁ ହେଲେ ଦର୍ଶନ ହେଇପାରିଲାନି। ଏତେ ଭିଡ଼, ଆମେ ଭାବିଲୁ ବୋଧେ ସେଇଠି ବୋଧେ ମରିଯିବୁ, ଏମିତି ଚିପି ଚାପି ପକେଇଲେ। ଆଉ ଯାହା ହଉ ଇଏ ଗୋଟେ ଆମର ଅନୁଭୂତି ହେଇଗଲା। ତ ଏବେ ସମସ୍ତେ ଆମେ ରେଡ଼ି ହେଇଗଲୁ। ଦେଖନ୍ତୁ ଆମ ପୁଷ୍ପା ଦିଦି କ'ଣ କହିବେ ତେଣି।
ହଁ, ଆମେ ତ ସବୁ ପୁରା ଫ୍ରେଶ୍ ହେଇଗଲୁଣୁ, ଯିବୁ ଏବେ ଜଗାଙ୍କ ଦର୍ଶନ ପାଇଁ। ଯାହା ହଉ କାଲି ରହିଲୁ ଗୋଟେ ଲଜ୍ ନିଆଯାଉ ଜଗା ବଳିଆ ଲଜ୍ରେ, ଆଉ ବହୁତ ଖୁସି ଲାଗୁଛି ଠାକୁରଙ୍କ ପାଖକୁ ଆସିକି, ବହୁତ ଭଲ, ସମସ୍ତେ ଆମେ ବହୁତ ଖୁସି ଅଛୁ।
ଆମର ସମସ୍ତେ ଆସିଥିଲୁ, ସମସ୍ତେ ରେଡ଼ି ହେଇଗଲେଣି। ଏଠି ବି ଅପା ବସିଛନ୍ତି, ତ ଏଠି ଅପା ଠିଆ ହେଲେଣି। ତ ଟାଇମ୍ ହେଇଗଲାଣି ନା ଆମେ ସବୁ ଯିବୁ ବୋଲିକି। ତ ଦେଖନ୍ତୁ, ତ ତଳକୁ ଯାଇଛନ୍ତି, ଚା ଟିକେ ଆଣିବେ ଆମେ ପିଇବୁ, କାହିଁକିନା ଗାଧେଇଛୁ, ଏ ପାଣି ସେ ପାଣି ଧରିବ ଥଣ୍ଡା। ଆଉ ତ ଫୋନ୍ ବାହାର କରି ହବନି। ଦେଖିବା ଯଦି ସୁଯୋଗ ମିଳିବ ମୁଁ ଫୋନ୍ ବାହାର କରିକି ଭିଡ଼ିଓ କରିବି କିନ୍ତୁ ନିଶ୍ଚୟ। ମୋ ମନ ଲାଗିଛି, ଜଗା ପାଖକୁ ଆସିଛି ନା, ତ କେମିତି ଭିଡ଼ିଓ ନ କରିବି, କେମିତି ମୁଁ ସମସ୍ତଙ୍କ ପାଇଁ ଭିଉଟା ନ ନେଇକି ଯିବି।
ତ ମୋତେ ବହୁତ ଖୁସି ଲାଗୁଛି। ତ ଯାହା ହଉ, କାଲି ଆମେ ଦଉଡ଼ି ଛୁଇଁ ପାଇଲୁ। ହେଲେ ସେ ଯେଉଁଦିନ ଗୋଟେ ଦଉଡ଼ି ବାନ୍ଧିକି ଯେଉଁ ରୋଡ଼ରେ ଯେଉଁ ଧରିଥାନ୍ତି ଯେ କାହାକୁ ତା ରଥ ଛୁଇଁବାକୁ ଦେବେନି, ସେ ଦଉଡ଼ିଟା ରଥ ଚକା ଦେହରେ ଗୁଡ଼େଇ ହେଇକି ଆସିଛି।
ଏଇଟା କିନ୍ତୁ ଭଲ ଝୁଲାଟା।
ତ ମୁଁ ସେଇ ଦଉଡ଼ିକି ହିଁ ଛୁଇଁବି। ତ ହେଲା ମୋର ସେଇ ଜଗା ରଥ ଛୁଇଁବା। ତ ଏମିତି ଆମେ ଯିବୁ ବୁଲାବୁଲି, ମାଉସୀ ମା ଘରକୁ ବି ଯିବୁ। ବୁଲାବୁଲି ସାରିକି ଘରେ ଯାଇ ପ୍ରାୟ ପହଞ୍ଚୁ 9ଟା 10ଟା ହେବ। ତ ଆମର ଚା ଆସିଗଲାଣି, ଆମର ଚା ବି ଆସିଗଲାଣି। ତ ଆମେ ପିଉଛୁ, ଚାଲନ୍ତୁ ପିଇ ସାରିକି ଯିବା। ଆଉ ମୁଁ ତାର ଭିଉଟା ବି ନେବି। କଥା କହିବାକୁ ଭୁଲି ଯାଇଛି, ବହୁତ ଖୁସି ଲାଗିଲା। ଆମେ କୀର୍ତ୍ତନ କଲୁ କୀର୍ତ୍ତନିଆଙ୍କ ସାଙ୍ଗରେ, ସେଇଟା ବହୁତ ବଢ଼ିଆ ଲାଗିଲା। ମୋର ବି ଭାରି ଥିଲା କୋଉଠି ଗୋଟେ ଯାଇକି ତାଳି ମାରିକି କୀର୍ତ୍ତନ ସାଙ୍ଗରେ ନାଚିବି, ହେଲା ନାଚି ତ ପାରିଲିନି, ହେଲେ କୀର୍ତ୍ତନ କିନ୍ତୁ ବହୁତ କରିଛି। ତାର ତ ଭ୍ୟୁ ତ ମୁଁ ନେଇପାରିଲିନି, କାହିଁକିନା କୀର୍ତ୍ତନ କରୁଛି, କେମିତି ଭ୍ୟୁ ନେବି? ତ ନେଇପାରିଲିନି। ହେଲେ ଗୋଟେ ଦୁଇଟା ଜାଗାରେ ଖାଲି ତାଳି ମାରିକି ଯେଉଁ ଠିଆ ହେଇଛୁ, ସେ ଭ୍ୟୁଟା ନେଇଛି, ଆପଣମାନଙ୍କ ପାଖକୁ ଛାଡ଼ିବି, ତ ଦେଖେଇବି। ତ ବହୁତ ଖୁସି ଲାଗିଲା। ତ ଦେଖନ୍ତୁ, ଆମେ ପିଠା ଖାଉଛୁ ଗାଇସ୍। ତ ଘରୁ କରିକି ଆଣିଥିଲେ ମୁଆଁ ପିଠା, ତ ଏବେ ଆମେ ଖାଉଛୁ ବଣ୍ଟା କୁଣ୍ଟା ହେଇକି। ଦେଖନ୍ତୁ, ଜଚା ଜଚି ଜୋରେ ଚାଲିଛି। ତ ସେ ଅପା ପିଠା କରିକି ଆଣିଥିଲେ, ମୁଁ ବି ମୁଆଁ ପିଠା କରିକି ଆଣିଥିଲି। ବିରି ଚାଉଳ ବାଟିକି ତା ଦେହରେ ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ନଡ଼ିଆ ଖଣ୍ଡ ଖଣ୍ଡ ପକେଇକି ସେ ପିଠାଟି କରିକି ଆଣିଥିଲି, ବହୁତ ବଢ଼ିଆ ଲାଗୁଥିଲା। ତାକୁ ବି ଆମେ ଖାଇଲୁ। ଏବେ ଏଇ ପିଠାଟା ସକାଳୁ ଥିଲା, ଆମେ ଏବେ ଖାଇଲୁ। ତ ସମସ୍ତେ ଆମେ ଗ୍ରୁପ୍ ହେଇ ଖାଉଛୁ, 8-9 ଜଣ, ତ ଭଲ ଲାଗୁଛି। ଖାଇସାରିକି ତାପରେ ଯିବୁ ରଥ ପାଖକୁ। ଦେଖନ୍ତୁ, ଆମେ ଲଜ୍ ଭିତରୁ ପଳେଇ ଆସିଲୁ। ତ ଦେଖନ୍ତୁ, ମନ୍ଦିର କେତେ ପାଖରେ ଆମେ ରହିଥିଲୁ। ତ ଏଇଠି ଆମ ମନ୍ଦିର ଦେଖନ୍ତୁ। ତ ଆମେ ଏବେ ବାହାରି ଆସିଲୁ, ଯାଉଛୁ ମନ୍ଦିର ଭିତରକୁ, ମାଉସୀ ମା ଘରକୁ ଯିବୁ, ତ ସବୁ ଦର୍ଶନ କରିବୁ। ସେମାନେ ସବୁ ମୋ ପଛରେ ଆସିଛନ୍ତି। ମନ୍ଦିର ପାଖରେ ପୁରା ଆମେ ରହିଥିଲୁ। ତ ଥଣ୍ଡାଳିଆ ପାଗ ଲାଗୁଛି, କାହିଁକିନା ବର୍ଷା ଉଠେଇଛି। ଆକାଶର ଦେଖନ୍ତୁ ଭିଉଟା ମୁଁ ନେଇଯାଉଛି, କେତେ ଜୋରରେ ମେଘ ଉଠେଇଛି। ସକାଳ ତଥାପି 8ଟା ବାଜିଗଲାଣି। ବଡ଼ ଦାଣ୍ଡର ଭିଉଟା। ତ ଭୋଗ ଏଠି ସବୁ ବିକା ହେଉଛି। ମନ୍ଦିର କେତେ ପାଖରେ ଦେଖନ୍ତୁ। ରଥ ଏଇଠି ଅଛି, ଏ ସିନ୍ଦୁର ଏଇଠି ବିକା ହେଉଛି। ଦେଖନ୍ତୁ, ମନ୍ଦିର ପୁରା ପାଖରୁ ଦେଖନ୍ତୁ, ମନ୍ଦିର ପୁରା ପାଖରେ। ତ ମନ୍ଦିର ଭିତରକୁ ଆମେ ଯାଉନୁ, କାହିଁକିନା ଠାକୁର ନାହାନ୍ତି, ରଥରେ ତ ଏବେ ଅଛନ୍ତି। ତ ମନ୍ଦିର ଭିତରକୁ ଆମେ ଯିବୁନୁ, କିନ୍ତୁ ବହୁତ ନିରଳା ଅଛି ମନ୍ଦିର ଭିତରେ, ସମସ୍ତେ ଯାଉଛନ୍ତି। ତ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବି ରଥ ଟଣା ହେଇନି କାଳିଆ ଠାକୁରଙ୍କର। ଦେଖନ୍ତୁ, ଟଣା ହେଇନି, ହେଲେ ବି ଆମେ ରଥ ପାଖକୁ ଯିବୁ। ଚାଲନ୍ତୁ ଯିବା।
ବଢିଆ ମଞ୍ଚା ଉପରେ ଯାଇ ବଇଛନ୍ତି।
ତ ଦେଖନ୍ତୁ, ଦିନରେ କେତେ ଭିଡ଼ ହେଇଗଲାଣି। ତ ଏବେ କାଳିଆ ରଥ ଟଣା ହେବା ଟାଇମ୍ ହେଇଗଲାଣି, ତ ବହୁତ ଭିଡ଼। ତ ଏଠୁ ଆମେ ଯେତେ ଶୀଘ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଭିଡ଼ ହେଇଗଲାଣି। ଦେଖନ୍ତୁ, ଆମର କାଳିଆ ରଥ ଟଣା ହେବାର ଆରମ୍ଭ ହେଇଗଲାଣି। ଦେଖନ୍ତୁ, ସମସ୍ତେ ଲାଇନ୍ ଲାଗିଗଲେଣି। ତ ଆମେ ଏବେ ହୁସିଆରି ହେଇ ରହିବୁ, କାହିଁକିନା ଚଢ଼ା ଚଢ଼ି ଦଳି ଦଳି ପକେଇବେ ଟଣା ହେଲା ଟାଇମ୍ରେ। ଦେଖନ୍ତୁ, କେତେ ଭିଡ଼, ଦେଖନ୍ତୁ, ବହୁତ ଭିଡ଼ ହେଇଗଲାଣି। ତ ଆହୁରି ବି ଭିଡ଼ ହେବ। ଦେଖନ୍ତୁ, କିଏ କୁଆଡ଼େ ହଜିବ ତା ଠିକ୍ ଠିକଣା ନାହିଁ। ଦେଖନ୍ତୁ, ଯାହା ହଉ, ଭଲରେ ଭଲରେ କେମିତି ଆମର କାଳିଆ ଦର୍ଶନ ହେଇଗଲା ରଥରେ, ମନ ବି ବହୁତ ପବିତ୍ର ଲାଗୁଛି। ଦେଖନ୍ତୁ, ସବୁଆଡ଼େ କୀର୍ତ୍ତନ ଚାଲିଛି, ନାମ କୀର୍ତ୍ତନ ଚାଲିଛି। ତ ଦେଖନ୍ତୁ, ରଥ ଟଣା ଆରମ୍ଭ ହେଇଗଲା। ତ ଦେଖନ୍ତୁ, କେତେ ଜୋରେ ଭିଡ଼, ପାଣି ସ୍ପ୍ରେ ହେଉଛି। ଦେଖନ୍ତୁ ଏଇଠି, ଦେଖନ୍ତୁ କେତେ ଜୋରେ ଭିଡ଼, ପାଣି ସ୍ପ୍ରେ ହେଉଛି। ତ ଦେଖନ୍ତୁ, ରଥ ଆମର ଟଣା ହେଲାଣି। ଦେଖନ୍ତୁ କେମିତି ରଥରେ ପଣ୍ଡାମାନେ କହୁଛନ୍ତି। ଦେଖନ୍ତୁ, ରଥରେ କେମିତି ପଣ୍ଡାମାନେ କହୁଛନ୍ତି। ଦେଖନ୍ତୁ, ଦେଖନ୍ତୁ।
ପଣ୍ଡାମାନେ କେମିତି ରଥରେ ସବୁ କହୁଛନ୍ତି, ତାପରେ ରଥ ଟଣା ହବ। ତ ଦେଖନ୍ତୁ।
ସାହସ କରୁନ, ଆଗରେ ବହୁତ ଆଗକୁ ଗଲେ ଟାଣିବ। ବହୁତ ବହୁତ ଆଗକୁ। ମୁଁ ଆରଥର ଯେମିତି ବୁଡୁ ବୁଡୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ରଥ ଟଣା ହଉଛି। ଦେଖନ୍ତୁ, କାଳିଆ ଠାକୁର ରଥ ଟଣା ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଇସ୍, ଆମେ ଆଶ୍ରମରେ ଅରୁଆ ଡାଲମା ଖାଇକି ଆସିଲୁ। ଏବେ ଆମେ ଦେଖନ୍ତୁ ଭୋଗ ନେଉଛୁ, ଫେଣି ଭୋଗ। ତ ଦେଖନ୍ତୁ, ବର୍ଷା ହେଉଛି ହେଲେ ବି। ତ ଦେଖନ୍ତୁ, ସବୁ ଆମେ କିଣି ସାରିଲୁଣୁ ଘର ପାଇଁ। ଆଉ ଅପାମାନେ ବି ସବୁ କିଣିଛନ୍ତି। ଦେଖନ୍ତୁ ସମସ୍ତେ। ଅପା, ଦେଖିଲ କେତେ କିଣିଛ? ଦେଖନ୍ତୁ ଅପା, ଦେଖିଲ? ଦେଖନ୍ତୁ, ଅପା ବି କିଣିଛନ୍ତି। ସମସ୍ତେ ଆମେ କିଣି ସାରିଲୁଣୁ ଘର ପାଇଁ। ଆଉ ବାହାରିବା ବାହାରିବା ହେଲୁଣୁ, ହେଲେ ବର୍ଷା ତ ଲାଗି ରହିଛି। ଆମ ଅଟୋ ଆସି ପହଞ୍ଚିଲେ ଆମେ ଆମ ବୋଲେରୋ ପାଖକୁ ଯିବୁ। ତ ଦେଖନ୍ତୁ, ଆଉ ସେମାନେ ସେପଟରେ ବି କିଣୁଛନ୍ତି, କିଣି ସାରିନାହାନ୍ତି। ତ ଦେଖନ୍ତୁ ତାର ପରିବେଶଟା କେମିତି ପୁରୀର। ବର୍ଷା ଲାଗିଛି, ଲୋକ ସବୁ ଚାଲିଛନ୍ତି। ଦେଖନ୍ତୁ।